ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲା ବିଶୋଇରେ ଜିଲ୍ଲାର ବିଭିନ୍ନ ବ୍ଲକ ପାଇଁ 420 କୋଟିରୁ ଅଧିକ ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଶୋଇ ବ୍ଲକ ମୁଖ୍ୟାଳୟରେ +2 କଲେଜ ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ବିଶୋଇ ମିନି ଷ୍ଟାଡିୟମକୁ ଆଦିବାସୀ ସଂଗ୍ରାମୀ ଧରଣୀଧର ନାୟକଙ୍କ ନାମରେ ନାମିତ ଏବଂ ସେଠାରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ପାଇଁ 420 କୋଟିରୁ ଅଧିକ ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ସେଥିରେ 328 କୋଟିରୁ ଅଧିକ ଟଙ୍କାର 133ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 91 କୋଟିରୁ ଅଧିକ ଟଙ୍କାର 52ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏନେଇ ବିଶୋଇର ମିନି ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରକଳ୍ପଗୁଡ଼ିକ ବିଶୋଇ, ରାଇରଙ୍ଗପୁର, କୁସୁମୀ, ବିଜାତଳା, ବହଳଦା, ଜାମଦା, ତିରିଙ୍ଗ ଅଞ୍ଚଳରେ ବିକାଶର ଏକ ନୂଆ ଧାରା ସୃଷ୍ଟି କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୂଳଦୁଆ ପକାଇବ। ଏହିସବୁ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ, ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତିକରଣ, ବ୍ୟାଙ୍କ ସୁବିଧା, ସ୍ୱାସ୍ଥ୍ୟକେନ୍ଦ୍ର, ସଡ଼କ ନିର୍ମାଣ ପ୍ରକଳ୍ପ, ଆଦିବାସୀ ସଂସ୍କୃତି ଭବନ ଏବଂ ଅନ୍ୟାନ୍ୟ ସରକାରୀ ଭିତ୍ତିଭୂମିର ବିକାଶ ରହିଛି। ଚାଷୀ ଭାଇମାନଙ୍କ ପାଇଁ ଆମେ ସିଏମ୍ କିଷାନ ଯୋଜନା ଆରମ୍ଭ କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ରାଜ୍ୟର 17 ଲକ୍ଷ ମହିଳା ଆଜି ଲକ୍ଷପତି ଦିଦି ହୋଇପାରିଛନ୍ତି। ତେବେ ଶାସନ ବ୍ୟବସ୍ଥାରେ ଏଥିପାଇଁ ପରିବର୍ତ୍ତନ ଅଣାଯାଇଛି। ବର୍ଷ ବର୍ଷ ଧରି ଲୋକଙ୍କ ଆପତ୍ତି ଅଭିଯୋଗ ସରକାର ଓ ଜନପ୍ରତିନିଧିମାନେ ଶୁଣୁନଥିଲେ। ଆମେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛୁ। ସେଥିପାଇଁ ନିର୍ବାଚିତ ଲୋକପ୍ରତିନିଧିମାନେ ସିଧାସଳଖ ଭାବେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ତାହାର ସମାଧାନର ବ୍ୟବସ୍ଥା କରୁଛନ୍ତି।
ଏ ମୟୂରଭଞ୍ଜ ଜିଲ୍ଲା ପ୍ରତି ନିଶ୍ଚିତ ଭାବରେ ବଡ଼ ଗୋଟିଏ ଗୁରୁଦାୟିତ୍ୱ ଅଛି ଯେ ମୟୂରଭଞ୍ଜ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା। ଆଉ ସେଥିପାଇଁ ମୋର ଚାରୋଟି ଗସ୍ତ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ 1633 କୋଟି ଟଙ୍କାରୁ ଅଧିକ ବିଭିନ୍ନ ପ୍ରକଳ୍ପର, ଗୋଟିଏ ଥର ଉଦଳାରେ, ଆଉ ଗୋଟିଏ ଥର ଖିଚିଙ୍ଗରେ ଏବଂ ବାରିପଦାରେ, ଆଉ ଆଜି ବିଶୋଇରେ, ଏଇଭଳି ବିଭିନ୍ନ ପୃଥକ ପୃଥକ ଭାବରେ ଅନେକ ବିକାଶମୂଳକ କାମ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜଳସେଚନ ଏ ସମସ୍ତ କଥାକୁ ପ୍ରାଧାନ୍ୟ ଦିଆଯାଇ ଆଜି ବିଭିନ୍ନ ପ୍ରକାରର ବିକାଶମୂଳକ କାମକୁ ଅଧିକ କିଭଳି ଭାବରେ ଏ ଅଞ୍ଚଳରେ କରାଯାଇପାରିବ, ତାକୁ ଫୋକସ୍ କରାଯାଉଛି। ଆମର ଜାତୀୟ ଉଦ୍ୟାନ ହିସାବରେ ଗତ ଏପ୍ରିଲ 24 ତାରିଖରେ ଶିମିଳିପାଳ ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି ଏବଂ ସେଥିପାଇଁ ମଧ୍ୟ ମୁଁ ଖିଚିଂ ଗସ୍ତ ଥିବା ସମୟରେ 50 କୋଟି ସ୍ୱତନ୍ତ୍ର ଭାବରେ ଶିମିଳିପାଳର ଉନ୍ନୟନ ପାଇଁ ମୁଁ ଘୋଷଣା କରିଥିଲି ଏବଂ ମା କିଚକେଶ୍ୱରୀ ମନ୍ଦିରର ଯେଉଁ ତାହାର ଉନ୍ନତି ଚାଲିଛି, ସେଥିପାଇଁ ମଧ୍ୟ 50 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଥିଲା। ଏବଂ ସେଇଭଳି ଭାବରେ ଜିଲ୍ଲାର ପ୍ରମୁଖ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେ କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ରାସ୍ତା ଗମନାଗମନ କ୍ଷେତ୍ରରେ ହେଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଦେବା ସହିତ ଏଠି ମହିଳାମାନେ କିଭଳି ଭାବରେ ସଶକ୍ତକରଣ ହୋଇପାରିବେ, ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଇବା ଏବଂ ଚାଷୀମାନେ ମଧ୍ୟ କିଭଳି ଭାବରେ ସେମାନଙ୍କର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ସହିତ ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବେ, ତାଙ୍କର ଆୟ ଦୁଇଗୁଣାରୁ ଅଧିକ ହୋଇ ବହୁଗୁଣା ହୋଇପାରିବ, ତାକୁ ଫୋକସ୍ କରିବା ପାଇଁ ଯାଇ ମଧ୍ୟ ଆମ ସରକାର ଡବଲ ଇଞ୍ଜିନ୍ ସରକାରରେ PM କିଷାନ ସହିତ CM କିଷାନ ଏବଂ ଚାଷୀ ତାର ଧାନ ଯେତେବେଳେ ସରକାରକୁ ଦେବ, କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ସେ ଦେବ ସରକାରକୁ ଏବଂ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ସହାୟତା ସେ ପାଇବ, ତା ପାଇଁ ମଧ୍ୟ ସରକାର ସୁନିଶ୍ଚିତ କରି ଆଜି ବିଭିନ୍ନ କାର୍ଯ୍ୟକ୍ରମମାନ କରିଚାଲିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆଦିବାସୀ ଅଞ୍ଚଳ ଏବଂ ଏ ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଉଛି ଏବଂ ଏ ଅଞ୍ଚଳର ପଛୁଆ ଲୋକ ଏବଂ ଆଦିବାସୀ ହରିଜନ ଲୋକମାନଙ୍କର ମଧ୍ୟ ତାଙ୍କର ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ PM ଜନମନଠୁ ଆରମ୍ଭ କରି ଆପଣଙ୍କର ଧରତୀ ଆବା ଜନଜାତୀୟ ଗୌରବ ଦିବସ ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାରେ 23ରୁ ଅଧିକ ଯେଉଁ ଆମର ଏକଲବ୍ୟ ମଡ଼େଲ ସ୍କୁଲ ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି, ତାହାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବା ପାଇଁ ଘୋଷଣା କରାଯାଇଛି। ଆଉ ସେଥିପାଇଁ ମଧ୍ୟ ବଜେଟରେ 3000 କୋଟି ଟଙ୍କା 2025-26 ଆର୍ଥିକ ବର୍ଷରେ ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡ଼ିୟମ୍ ହେବ, ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଆଧୁନିକ କଲ୍ୟାଣ ମଣ୍ଡପ ହେବ, ୟାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।
ଓଡ଼ିଶାର ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନେ ଆଜି ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ଓ ସ୍ୱାବଲମ୍ବୀ ହୋଇପାରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।